ଯେ ଆସୁଛନ୍ତି କିଏ ନା ଚକ୍ରରାଜ ସୁଦର୍ଶନ ସ୍କନ୍ଦାରୂଢ଼ ହେଇକି ଆସୁଛନ୍ତି। ଆଙ୍କର ଇତିହାସ କ'ଣ? ଆପଣ ପୃଥିବୀରେ ଯେଉଁ ସ୍ଥାନକୁ ଯିବେ, ଯଦି ଆପଣ ଚକ୍ରକୁ ଖୋଜିବେ, ଚକ୍ରର ସ୍ଥିତି କେଉଁଠି? ଭଗବାନ ବିଷ୍ଣୁ ଚକ୍ରକୁ କେଉଁଠି ଧାରଣ କଲେ ନା ଡାହାଣ ହାତରେ। ଭଗବାନ କୃଷ୍ଣ ଚକ୍ରକୁ କେଉଁଠି ଧାରଣ କଲେ ନା ଡାହାଣ ହାତରେ। ଆପଣ କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବେ, ଇଏ ଧାଡ଼ିରୁ ବାହାରେ, ଭାଡ଼ିରୁ ଅଲଗା। ପଚରାଗଲା, ମଣିମା, ସବୁ ଅବତାରରେ ଚକ୍ରକୁ ଧରିଲେ ଦକ୍ଷିଣ ହସ୍ତରେ, ଇଏ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ହେଇ ଆପଣ ଚକ୍ରକୁ କାହିଁକି ବାମରେ ଧାରଣ କଲେ? ନା ଦକ୍ଷିଣେ ଯେଣୁ ଭୋଜନ, ବାମେ ତେଣୁ ସୁଦର୍ଶନ। ଯେଣୁ ମୁଁ ଦକ୍ଷିଣରେ ଭୋଜନ କରୁଛି, ମା ଗୁଣ୍ଡିଚା ମୋତେ ମାଗି ଦେଇଥିଲା, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମୁଁ ପଚାରିଲି, ମା, ଦକ୍ଷିଣ ହସ୍ତରେ ଚକ୍ର ଧରିଛି, ତୁ କହୁଛୁ ମୋ ଖାଇବା ସରିବନି, ମୁଁ ଏବେ କ'ଣ କରିବି? ନା ଧନରେ, ଏବେ ଚକ୍ରଟାକୁ ବାଁ ପଟକୁ ନେଇଯା। ମନ ଊଣା କରିଥିଲେ ସୁଦର୍ଶନ। କହିଲେ, ମଣିମା, ଏ କ୍ଷେତ୍ର ତ ଭୋଜନର କ୍ଷେତ୍ର, ମୋତେ ବାମ ପଟେ ରଖିବେ, ଦାରେ ଯଦି ଫସଲ କଟା ନଯାଏ ଦାରେ କଳଙ୍କି ଲାଗିଯାଏ, ପନିକିରେ ଯଦି ପରିବା କଟା ନଯାଏ ପନିକି ନଷ୍ଟ ହେଇଯାଏ, ମୁଁ ଯଦି ବ୍ୟବହାର ହେବିନି, ମୋତେ ଯଦି କେଉଁ କାମରେ ଆୟୁଧ ଭାବରେ ଆପଣ ଗ୍ରହଣ କରିବେନି, ମୁଁ ମଧ୍ୟ ମୋର ସତ୍ତା ହରେଇବି। ମହାପ୍ରଭୁ କହିଲେ, ନାଇଁ ରେ, କେବଳ ତୁ ସ୍ତମ୍ଭ ରୂପରେ ମୋ ପାଖରେ ଥା। ନା ମୋର ଉପର ଚକ୍ରାଧାର ଯେଉଁଟା ସେଇଟା କୁଆଡ଼େ ଯିବ? ନା ଯା ପଳା, ଇଏ ନୀଳଗିରି, ମୁଁ ନୀଳ ମାଧବ, ନୀଳ ଆକାଶକୁ ଛୁଇଁ ନବଶ୍ଚୁମ୍ବୀ ହେଇଯା, ଆଜିଠୁ ତୋ ନାଁ ହେଲା ନୀଳଚକ୍ର। ଅର୍ଥାତ୍ ସୁଦର୍ଶନ ଆଉ ନୀଳଚକ୍ର ଇଏ ଗୋଟିଏ ଅଙ୍ଗ, କିନ୍ତୁ ପରସ୍ପରଠୁ ସାମାନ୍ୟ ଦୂରରେ ଅଛନ୍ତି। ସୁଦର୍ଶନ ପୁଣି କ'ଣ କହିଲେ, କ'ଣ ଜଣେଇଲେ ଜଗତକୁ? କହିଲେ, ମୁଁ ହେଉଛି ସୁଦର୍ଶନ, ଜଗତର ଯେତେ ଭଲ ଚିନ୍ତନ, ଜଗତର ଯେତେ କଲ୍ୟାଣକାରୀ ଶକ୍ତି, ଜଗତର ଯେତେ ମହତ୍ତର ଶକ୍ତି, ଜଗତର ଯେତେ ଶ୍ରେଷ୍ଠ ଶକ୍ତି, ଜଗତର ଯେତେ ଆସ୍ତିବାଚକ ଶକ୍ତି, ଇଏ ସବୁକୁ ସୁଦର୍ଶନ କରି ଯିଏ ବହନ କରେ ତାକୁ ଜଗତ ମୁଣ୍ଡାଏ, ତାକୁ ଜଗତ କାନ୍ଦାଏ। ନା ଦର୍ଶନକୁ ଯିଏ ବିକୃତ କରେ ନା ଜଗତ ତାକୁ ଫିଙ୍ଗି ଦିଏ। ଏଣୁ ମୋତେ କାହିଁକି ମୁଣ୍ଡେଇଛନ୍ତି, ମୋତେ କାହିଁକି କାନ୍ଦେଇଛନ୍ତି? ତାର କାରଣ ହେଉଛି ଏଇଆ, ମୁଁ ହେଉଛି ଉନ୍ନତ ଦର୍ଶନ, ମହତ ଦର୍ଶନ, ଶ୍ରେଷ୍ଠତମ ବିଚାର। ସୁଦର୍ଶନ ଏବେ କ'ଣ କରିବେ ନା ପ୍ରଦକ୍ଷିଣମ ପଦେ ପଦେ, ଏବେ ପ୍ରଦକ୍ଷିଣ ଆରମ୍ଭ ହେଇଯିବ, ପ୍ରଦକ୍ଷିଣ ପ୍ରକ୍ରିୟା ଆରମ୍ଭ ହେବ। ତିନୋଟି ଯାକ ରଥର ଚାରିପଟ ବୁଲିବେ। ଆଜି ଆଉ ଗୋଟେ ଆପଣ ବ୍ୟତିକ୍ରମ ଦେଖିବେ। ଆପଣ କହିବେ, ସୁଦର୍ଶନ କାହାର ଆୟୁଧ? ନା ମହାପ୍ରଭୁ ଜଗନ୍ନାଥଙ୍କର। ନା ଯଦି ହଳ ଲଙ୍ଗଳ ତାଳଧ୍ୱଜ ରଥରେ ରହିଲେ ବଡ଼ ଠାକୁରଙ୍କ ପାଖରେ, ତାହେଲେ ସୁଦର୍ଶନ ତ ନନ୍ଦିଘୋଷରେ ରହିବା କଥା। ସୁଦର୍ଶନ ଭଗିନୀଙ୍କ ପାଖରେ କାହିଁକି ରହିଲେ? ଇଏ ପୁଣି ଆଉ ଏକ ଭାତୃତତ୍ତ୍ୱକୁ ଉପସ୍ଥାପିତ କଲା। ନା ସେ ଭାତୃତତ୍ତ୍ୱ କ'ଣ? ନା ଭାଇ ଯେଉଁଠି ଥାଉ, ଯେମିତି ଥାଉ, ଭଉଣୀକି ସୁରକ୍ଷା ଦେବ। ଭଉଣୀକି ସୁରକ୍ଷା କିଏ ଦେବ ରେ ମୋର ଆୟୁଧ ସୁଦର୍ଶନ? ଆଜି ଏ ରଥଯାତ୍ରାରେ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ଭିଡ଼ରେ ଫାଟି ପଡ଼ୁଛି ବଡ଼ ଦାଣ୍ଡ, ତୋର ସ୍ଥାନ କୋଉଠି? ନା କୋଉଠି ମହାପ୍ରଭୁ? ନା ମୋ ଭଗିନୀର ରଥରେ ତୁ ମୋ ଭଗିନୀକୁ ସୁରକ୍ଷା ଦିଏ। ଆଜି ସୁଦର୍ଶନ ବାରମ୍ବାର କହୁଛନ୍ତି, ଏଇ ସୁଦର୍ଶନଙ୍କ ଅହଙ୍କାର ମୋଚନକୁ ନେଇ ବଡ଼ ସୁନ୍ଦର କଥାଟିଏ ଅଛି। ଆପଣ କହିବେ, ସୁନ୍ଦର କଥାଟିଏ କ'ଣ? ନା ଦିନେ ଭଗବାନ ହନୁମାନଙ୍କୁ ଡାକିବା ପାଇଁ ପଠେଇଲେ ସୁଦର୍ଶନଙ୍କୁ। କହିଲେ, ସୁଦର୍ଶନ, ତମେ ମୋର ପ୍ରିୟତମ ଭକ୍ତ, ତମେ ମୋର ପ୍ରିୟତମ ଆୟୁଧ, ଯାଅ ହନୁମାନଙ୍କୁ ଡାକି ଆଣ। ସୁଦର୍ଶନ ଗଲେ ହନୁମାନଙ୍କୁ ଡାକିବା ପାଇଁ। ହନୁମାନ କହିଲେ, ଯାଅ, ମୁଁ ତତ୍କ୍ଷଣାତ ପହଞ୍ଚୁଛି। ସୁଦର୍ଶନ ଦେଖିଲେ ସିଏ ଟିକିଏ ପଛେଇଛନ୍ତି, ହନୁମାନ ଆଗେଇକି ଚାଲିଗଲେଣି ଶ୍ରୀମନ୍ଦିର ଆଡ଼କୁ। କହିଲେ, କ'ଣ ହେଲା, କ'ଣ ହେଲା? ମୁଁ ପ୍ରଭୁଙ୍କର ପ୍ରିୟତମ ଭକ୍ତ, ମୁଁ ଆଗେ ପହଞ୍ଚିବିନି ପ୍ରଭୁଙ୍କ ପାଖରେ, ଯାହାକୁ ଡାକିବାକୁ ଆସିଛି ସିଏ ଆଗେ ପହଞ୍ଚିବ, ଏମିତି ହେଇପାରିବନି। ଯେତେବେଳେ ହନୁମାନ ପହଞ୍ଚିଲେ ପୂର୍ବ ଦ୍ୱାରରେ, ସୁଦର୍ଶନ ବାଟ ଘେରିଲେ। ହନୁମାନ ପହଞ୍ଚିଲେ ପଶ୍ଚିମ ଦ୍ୱାରରେ, ସୁଦର୍ଶନ ବାଟ ଘେରିଲେ। ହନୁମାନ ପହଞ୍ଚିଲେ ଉତ୍ତର ଦ୍ୱାରରେ, ସୁଦର୍ଶନ ବାଟ ଘେରିଲେ। ହନୁମାନ ପହଞ୍ଚିଲେ ଦକ୍ଷିଣ ଦ୍ୱାରରେ, ସୁଦର୍ଶନ ବାଟ ଘେରିଲେ। ହନୁମାନ କହିଲେ, ସୁଦର୍ଶନ, ଛାଡ଼ିବନି ମୋତେ? ନା ନାଇଁ ନାଇଁ, ଛାଡ଼ିବିନି। ପ୍ରଭୁଙ୍କ ପାଖରେ ସୁଦର୍ଶନ ଆଉ ହନୁମାନଙ୍କ ଭିତରୁ ଯିଏ ପ୍ରଥମେ ପହଞ୍ଚିବ ସେ ଜଣକ ଆଉ କେହି ନୁହଁ, ମୁଁ ହେବା ଦରକାର। ମୁଁ ସୁଦର୍ଶନ, ମୋର କ୍ଷିପ୍ର ବେଗ, ଦ୍ରୁତ ଗତି ମୋର, ମୋଠୁ ତୋର ଗତି ବଡ଼ ନୁହଁରେ ସଙ୍କଟ ମୋଚନ ହନୁମାନ। ହନୁମାନ କହିଲେ, ଠିକ୍ ଅଛି, ଶେଷ ଥର ପାଇଁ ନିଷ୍ପତ୍ତି ନିଅ। ମନେ ପକାଅ ମୋ ପିଲାଦିନ, ପିଲାଦିନେ ସୂର୍ଯ୍ୟଙ୍କୁ ମୁଁ ଜଳଖିଆ ସମ ଖାଇ ଦେଇଥିଲି, ଏକଥା ଜାଣି ମଧ୍ୟ ଚାରି ଦ୍ୱାରରେ ମୋତେ ଘେରୁଛ ତମେ, ଅଟକାଉଛ ତମେ, ଯାଅ, ହଟିଯାଅ। ସୁଦର୍ଶନ କହିଲେ, ହଟିବିନି। ହନୁମାନ ଚାରୋଟି ଦ୍ୱାରରେ ଥିବା ଚାରୋଟି ଯାକ ଚକ୍ରକୁ ଏକକାଳୀନ ଭୋଜନ କରିଦେଲେ ଆଉ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଭଗବାନ କହିଲେ, ତମେ ଆସିଲ, ସୁଦର୍ଶନ କାହାନ୍ତି? ନା ସୁଦର୍ଶନକୁ ଭୋଜନ କରିଛି। ନା କ'ଣ ପାଇଁ ଭୋଜନ କରିଛ? ନା ଭୋଜନ କଲି ଏଇଥିପାଇଁ, ତା ଅହଙ୍କାରକୁ ମୋଚନ କରିବା ପାଇଁ, ମୋର ଶକ୍ତି ତାକୁ ଦେଖାଇବା ପାଇଁ, ପ୍ରଭୁଙ୍କ ପାଖରେ କେମିତି ବିନମ୍ର ରୁହନ୍ତି ସେ କଥା ସମସ୍ତଙ୍କୁ ଜଣେଇବା ପାଇଁ। ନା ଏବେ ସେ ଚାରିଟା ଯାକ କାଢ଼ି ଦିଅ। ହନୁମାନ ଚାରୋଟି ସୁଦର୍ଶନ ଚକ୍ରଙ୍କୁ କାଢ଼ିଲେ। କ'ଣ କଲେ?
ନା ଚାରୋଟି ହାତରେ ଚାରୋଟି ଯାକ ସୁଦର୍ଶନ ଚକ୍ରକୁ ଧରିଲେ ଏବଂ ନିଜେ ତପସ୍ୱୀ ବେଶ ଧାରଣ କଲେ। ଭଗବାନ କହିଲେ, କୌଣସି ସ୍ଥାନରେ ହନୁମାନ ଚକ୍ର ଧାରଣ କରିବାର ଆପଣ ଦେଖିବେନି, କିନ୍ତୁ ଶ୍ରୀକ୍ଷେତ୍ରରେ ତପସ୍ୱୀ ହନୁମାନ ସ୍ୱୟଂ ଚକ୍ର ଧାରଣ କରିଛନ୍ତି। ପ୍ରମାଣ କରୁଛନ୍ତି ଯେ ଜଗତର ସକଳ ସୁଦର୍ଶନକୁ, ମଙ୍ଗଳମୟ ଦର୍ଶନକୁ ମୁଁ ନିଜେ ବହନ କରିଛି, ମୁଁ ନିଜେ ସ୍ୱୀକାର କରୁଛି। ଯେଉଁଠି ଦର୍ଶନ ଥାଏ, ସେଠି ସବୁକିଛି ଥାଏ। ଅତଏବ ସୁଦର୍ଶନ ଭଗବାନ ସ୍କନ୍ଧାରୂଢ଼ ହୋଇ ଆସୁଛନ୍ତି। ଆଲଟ ଚାଲିଛି, ଚାମର ଚାଲିଛି, ଛତ୍ର ଚାଲିଛି। ସୁଦର୍ଶନ ପ୍ରଚଣ୍ଡ ସ୍ୱାଭିମାନୀ ଆଜ୍ଞା। ଆପଣ କହିବେ, କେମିତି ସ୍ୱାଭିମାନୀ? ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଦ୍ୱାରିକା ଯୁଗର ଅନ୍ତକାଳ କହିଲେ, ସୁଦର୍ଶନ, ମୋର ସବୁ ଆଜ୍ଞା ତୁମେ ପାଳନ କରିଛ ନା? ହଁ। ନା, ମୋର ସମସ୍ତ ଶତ୍ରୁଙ୍କୁ ନିପାତ କରିଛ ନା? ହଁ। ନା, ମୋର ଆଉ ଜଣେ ଶତ୍ରୁଙ୍କୁ ତୁମକୁ ନିପାତ କରିବାକୁ ପଡ଼ିବ। ନା, ସେ ଶତ୍ରୁ ଜଣକ କିଏ? ନା, ସେ ଶତ୍ରୁ ଜଣକ କେହି ନୁହଁ, ମୋର ପୁତ୍ର। ଯା ଯା, ମୋର ପୌତ୍ର, ତାଙ୍କୁ ବିନାଶ କରିଦେଇ ଆସ ଅନିରୁଦ୍ଧକୁ। ଆଉ ଗଲେନି ସୁଦର୍ଶନ, ଆଉ ହସ୍ତକୁ ନ ଆଇଲା। ପ୍ରଦ୍ୟୁମ୍ନ ନାଶୀ ଚକ୍ର ଗଲା, ଆଉ ହସ୍ତକୁ ନ ଆଇଲା। ଅର୍ଥାତ୍ ଯେଉଁଦିନ ଭଗବାନଙ୍କ ଆଜ୍ଞାରେ ନିଜ ପୌତ୍ରକୁ ବିନାଶ କଲେ ଭଗବାନ, ସେଦିନ ସ୍ୱାଭିମାନୀ ସୁଦର୍ଶନ କହିଲେ, ଆପଣ ଭଗବାନ ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କ ହାତକୁ ଆଉ ଫେରିବିନି। ଯେଉଁ ଜାଗାରେ ପଡ଼ିଲେ ଆଜି ସେଇଠି ଚକ୍ରତୀର୍ଥ, ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ, ଯେଉଁଠି ବରୁଣ ମନ୍ଦିର, ଯେଉଁଠି ଲକ୍ଷ୍ମୀଙ୍କର ପିତାଳୟ, ଆପଣ ଆଜି ବି ସେଠିକି ଯିବେ, ଦେଖିପାରିବେ ସୁଦର୍ଶନ କେମିତି ପତିତ ହେଇ ଅଛନ୍ତି। ସୁଦର୍ଶନଙ୍କଠୁ ସୁଦର୍ଶନ ଶିଖନ୍ତୁ।
ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ଯେଉଁ କ୍ଷେତ୍ର ବାଟେ ଭାବ ଭକତି ପ୍ରେମ, ଯେଉଁ କ୍ଷେତ୍ର ବାଟେ ଭାବ ଭକତି ପ୍ରେମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ଅନ୍ନ ଯେଉଁଠି ଅବଢ଼ା ହୁଏ, ମହଦଧି ଯାର ପାଦକୁ ଧୁଏ।
ଅନ୍ନ ଯେଉଁଠି ଅବଢ଼ା ହୁଏ, ମହଦଧି ଯାର ପାଦକୁ ଧୁଏ।
ସ୍ପର୍ଶ ମାତ୍ରେ ପୂର୍ଣ୍ଣ ହୁଏ ମନସ୍କାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।